Hello everyone, welcome back to my channel. So ସକାଳୁ ସକାଳୁ ଆମେ ରେଡ଼ି ହେଇଗଲୁଣି, କାରଣ ଆଜି ହେଉଛି ଶିବରାତ୍ରି ଆଉ ଆମେ ଯାଉଛୁ ପ୍ୟାରିସରେ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଶିବ ଟେମ୍ପଲ୍ ଦେଖିବା ପାଇଁ। ଦେଖିବା ପ୍ୟାରିସରେ କେମିତି ବନେଇଛନ୍ତି କ'ଣ। ଆଉ ଗୋଟେ ଭଲ ଜାଗାଟା, କାରଣ ସେଇଠି ସବୁ ଇଣ୍ଡିଆନ୍ସ ମାନେ ହିଁ ଥାଆନ୍ତି ଆଉ ସେଇଟାକୁ କୁହାଯାଏ ପ୍ୟାରିସର ଲିଟିଲ୍ ଇଣ୍ଡିଆ। ସୋ ଚାଲନ୍ତୁ ଦେଖିବା ଲିଟିଲ୍ ଇଣ୍ଡିଆ। ଏପଟର ତ ରେଲ୍ ବି ଆମ ମେଟ୍ରୋ ଭଳିଆ, ଏମିତି ନାହିଁ ଯେ ରେଲ୍ ଭଳିଆ ଫିଲ୍ ଆସିବ।
ଗଣେଶ ଟେମ୍ପଲ ସିଏ ଯାଇକି ଅଛି ଗାର୍ଡେନ ରୋଡ ପାଖରେ। ତ ଏଠୁ ଯିବାକୁ ପଡ଼ିବ ଆମକୁ, ଗୋଟେ ଷ୍ଟେସନ ଅଛି ମଣ୍ଟେପାର୍ସ, ମଣ୍ଟେପାର୍ସ ହଲ୍।
ମଣ୍ଟେପାର୍ସରୁ ଯିବୁ। का तो स्टेशन भी एयरपोर्ट की तरह है। ସୋ ଏବେ ଆମେ ବସିଛୁ ମେଟ୍ରୋ 2 ଷ୍ଟେସନରେ ଆଉ ଏଇଟା ମେଟ୍ରୋ ଷ୍ଟେସନ। ଫାଷ୍ଟ ଆସିଲୁ ଆମେ ରେଲୱେ ଷ୍ଟେସନ ଭର୍ସାଇଲରୁ, ତାପରେ ମେଟ୍ରୋ ଚେଞ୍ଜ କରିଛୁ ଆଉ ମେଟ୍ରୋ 2ରେ ଏବେ ବସିବୁ ଆଉ ଯିବୁ ଲା ଚାପେଲ। ସେଇଠୁ ତାପରେ ଯିବୁ ଗଣେଶ ଟେମ୍ପଲ୍, ଯେଉଁଟାକି ଗାର୍ଡେନ ରୋଡ଼। ସୋ ଏମିତି ଆଉ ମାନେ ଲିଟରାଲି ଗଣେଶ ଟେମ୍ପଲ୍ ପାଇଁ ଆମକୁ ତିନିଟା ଚେଞ୍ଜ କରିବାକୁ ପଡ଼ିଲା ଟ୍ରେନ୍, ଦୁଇଟା ମେଟ୍ରୋ ଚେଞ୍ଜ କରିକି ଆମେ ଯାଉଛୁ। 2 ଘଣ୍ଟା, 2 ଘଣ୍ଟା ନୁହଁ, ଘଣ୍ଟେ 45 ମିନିଟ୍ ଖଣ୍ଡେ ଲାଗିଯାଉଛି, ଘଣ୍ଟେ 45 ମିନିଟ୍। Wow, so beautiful.
Close your eyes for a minute, close your eyes for a second. I won't change my mind. What is getting deep now? What is getting deep now? Follow me around. Yeah.
ଆମେ ଆସିଗଲୁ ଟେମ୍ପଲ୍ ଗଣେଶା। ଦୋକାନ ଟାଇପ୍ର ଦେଖାଯାଉଛି, ଭିତରେ ଟେମ୍ପଲ୍ ଆଉ ଯାହା ଆଉ ମିଳିଲା ବଡ଼ କଥା ଆଉ। ସୋ ଏବେ ମନ୍ଦିର ଦର୍ଶନ ସରିଗଲା ଆଉ ଆମେ ଏବେ ଘରକୁ ପଳେଇବୁ, କାରଣ ମୋର ନିର୍ଜଳ ଫାଷ୍ଟିଂ, ତ ମୁଁ ଚାହୁଁନି ବି ବେଶୀ ୱାକ୍ କରିବା ପାଇଁ। ଆଉ ଏମିତି ବି କିଛି ଖାଇହେବନି ବାହାରକୁ ଆସିକି ଏବେକା। ଆଉ ଏଇଟା ହେଉଛି ମନ୍ଦିର ଗାଇସ୍, ଗଣେଶ ଟେମ୍ପଲ୍। ଏଠି ସବୁ ଠାକୁର ରଖିଛନ୍ତି ଏମାନେ। ସୋ ଭଲସେ ପୂଜା ହେଇଗଲା, ଏବେ ଘରକୁ ପଳେଇବା। ଆଉ ଖାଇ ପିଇ ହେବ ତ ୱାକ୍ କରିକି ଏନର୍ଜି ୱେଷ୍ଟ କରି କ'ଣ ଲାଭ? ଘରକୁ ଯାଅ, ଆରାମସେ ବସ। ଆଉ ଏମିତି ବି ଏଠି ଥଣ୍ଡା ବହୁତ ଲାଗୁଛି, ଏବେ ଟିକେ ବର୍ଷା ବି ହେଇଗଲା। ସୋ ବେଟର୍ କି ଏବେ ଘରକୁ ପଳେଇବୁ ଆମେ।
ସବୁ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ।
ଇଣ୍ଡିଆନ୍ସ ମ୍ୟାକ୍ସିମମ୍ ଆଉ ଏରିଆରେ ରହିବେ ଆଉ।
ପହଞ୍ଚିଗଲୁ ଆମ ଏରିଆକୁ, ଭର୍ସାଇଲ୍। ଆଉ ଆକ୍ଚୁଆଲି ନା ଭର୍ସାଇଲ୍ ଆମେ କହୁଛୁ ସିନା, LE, ସେମାନେ LE silent ଅଛି ତାଙ୍କର, ଭର୍ସାଇ କହୁଛନ୍ତି ସେମାନେ, ଭର୍ସାଇ। ମୋର ଏଇଠି ଫଟୋ ଭଲ ଆସିବ, ଫଟୋ ପ୍ଲିଜ୍, ଫଟୋ ନେବା ତାପରେ। ତ ଗାଇଜ୍, ଆମେ ଆସିଗଲୁ ବୁଲି ବୁଲାକିନା। ଆଜିର ପ୍ଲାନ୍ ଥିଲା ହିଁ ଖାଲି ମନ୍ଦିର ଯିବା ଆଉ ଆସିବା, କାରଣ ବଡ଼ିକୁ ଥକେଇବାର ନାହିଁ, ନିର୍ଜଳ ଫାଷ୍ଟିଂ ମୋର, ୟାଙ୍କର ବି। ସୋ ସେଇ ହିସାବରେ ଆମେ ବେଶୀ ବୁଲିଲୁନି। ବଟ୍ ପରିବାପତ୍ର କେତେଟା ଆଣିବାର ଥିଲା, ମେଟ୍ରୋରେ ବସିଲା ପରେ ମନେ ପଡ଼ୁଛି ଯେ ହଁ, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ନେବାର ଥିଲା। ଏଠି ମିଳୁନି ଜମାରୁ। ଭୃସଙ୍ଗ ପତ୍ର ମୁଁ ପ୍ୟାକ୍ କରି ରଖିଥିଲି, ବଟ୍ ସେ ଡବାଟା ମିଳୁନି ଏଯାଏଁ, ଆସିଛି କି ନାହିଁ କେଜାଣି, କାରଣ ଆମେ ସବୁ ଏବେ ଖୋଲିକି ଚେକ୍ ବି ତ କରିପାରିବୁନି, କାରଣ ଆଉ ଗୋଟେ ଘରକୁ ବି ସିଫ୍ଟ ହେବାର ଅଛି ଆମକୁ। ଆଉ ବାକି ରହିଲା ଏମିତି ହିଁ ଆଜିର ବ୍ଲଗ୍, ଆଉ କିଛି ବେଶୀ କରିନୁ। ଆଉ ଛୋଟ ବ୍ଲଗ୍ଟା ହେଇଥିବ। ଆପଣଙ୍କୁ ଯଦି ଭଲ ଲାଗିଛି, ଟିକେ ବି ଇନଫର୍ମେସନ୍ ମିଳିଛି, କିଛି ବି ଇନଫର୍ମେଟିଭ୍ ଲାଗୁଛି, ଦେନ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍କୁ। ଆଉ ଯେଉଁମାନେ ହିନ୍ଦୀରେ ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲ୍ ଆଉ ଗୋଟେ ବି ଅଛି, ସେଇଟା ହେଉଛି ଜିକ୍ସୁ ଷ୍ଟୁଡ଼ିଓ। ସେଇଟା ମୋ ପୁରୁଣା ଚ୍ୟାନେଲ୍ଟା, ହିନ୍ଦୀରେ ମୁଁ ଷ୍ଟାର୍ଟ କରିଥିଲି। ସେଇଟା ବି ଆପଣ ସବସ୍କ୍ରାଇବ୍ କରିକି ଦେଖିପାରିବେ। ସେଥିରେ ହିନ୍ଦୀରେ କଣ୍ଟେଣ୍ଟ ପଡ଼େ ଆଉ ଏଥିରେ ମୋର ଓଡ଼ିଆରେ କଣ୍ଟେଣ୍ଟ ପଡ଼େ। ଏନିୱେ ଗାଇଜ୍, ଏତିକି କହିକି ଆଜିର ବ୍ଲଗ୍ଟା ଏଣ୍ଡ କରୁଛି। ପୁଣି ଦେଖା ହେବ। Bye bye, good night.